ପୁଣି ଗାଁକୁ ପହଁଚିଲା ମୃତ ନିତ୍ୟାନନ୍ଦଙ୍କ ଶବ। ଇଟା ଭାଟି ମାଲିକଙ୍କ ନିର୍ଯ୍ୟାତନା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତ ନୂଆମୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଦାନା ପାଇଁ ଦାଦନ ଯାଇ ଗାଁକୁ ଫେରିଛି ଦାଦନଙ୍କ ଶବ। ଶୋକାକୁଳ ପରିବେଶରେ ସମ୍ପୂର୍ଣ୍ଣ ହୋଇଛି ଦାଦନଙ୍କ ଅନ୍ତିମ ସଂସ୍କାର। ସେପଟେ ସହାୟତା ଦାବି କଲେ ଗାଁ ଲୋକେ। ସୂଚନା ଅନୁସାରେ, ମୁରିବାହାଲ ବ୍ଲକ ବାନ୍ଧୁପଲା ପଞ୍ଚାୟତ ନୂଆମୁଡ଼ା ଗାଁର ନିତ୍ୟାନନ୍ଦ ରାଜପଲିଆ ଗତ ଦାଦନ ଋତୁରେ ଟଙ୍କା ଅଗ୍ରିମ ନେଇ ସ୍ଥାନୀୟ ଦଲାଲଙ୍କ ଠାରୁ ସେ ଦାଦନ ହୋଇ ସପରିବାର ଦାଦନ ଯାଇଥିଲେ। ହେଲେ ଦୈନନ୍ଦିନ ଇଟାଭାଟି ମାଲିକ ନିର୍ଯାତନାର ଶିକାର ହେଉଥିଲେ ପରିବାର ଲୋକେ। ତେଲେଙ୍ଗାନା ରାଜ୍ୟର ମକତଳ ବଜାର ଗୋଲାପୁରୀ ମେହବୁବ ନଗରକୁ ଯାଇଥିବା ବେଳେ ଦାଦନର ଶିକାର ହୋଇ ତାଙ୍କ ମୃତ୍ୟୁ ହୋଇଥିଲା ଜଣାପଡ଼ିଛି। ପରିବାରବର୍ଗଙ୍କ କହିବା ଅନୁସାରେ, ଗତ କିଛି ଦିନ ହେଲା ଦେହ ଭଲ ନଥିବା ବେଳେ ମେଡିକାଲ ଚେକଅପ୍ ପାଇଁ କହିଥିଲେ ମଧ୍ୟ ଇଟା ଭାଟି ମାଲିକ କାମ କରିବାକୁ ତାଙ୍କୁ ବାଧ୍ୟ କରୁଥିବା ବେଳେ ଗାଁକୁ ଯିବା ପାଇଁ କହିବାରୁ ଇଟାଭାଟି ମାଲିକ କାମ କରିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ମୁଇଁ ଚଲକି। ମୁଇଁ ତାକର୍ ଜୁଆଁ।
କାଣା ହେଇଛି ଆଜ୍ଞା ଆଜି ଘଟଣାଟା?
ଆଜି ଘଟଣାରେ ବୋଲେ ଦେଖ, ଜର ମୁଡ଼ ହେଇକରି ବହୁତ ଗୁଲଗୁଲା କଲା ସେ ସେଟ୍ଟା ବହୁତ। ମୁଇଁ ଗଲେ ଯାଇଥିନି ସେନେ ଦେଖିଥିନି, ଖାଇବାର୍ ପିଇବାର୍ ଲାଗି ଗଲେ ବହୁତ ପୁରା ଗୁଲଗୁଲା ହୁଏ। ଆଉ ଯେତେବେଲେ ଝାଡ଼ା ଗଲେ ଯିବ ବୋଲେ ନିକେ ପୁରା 2 ଲୋକେ 3 ଲୋକ ଏଟା ପଛେ ପୁରା ଲଗେଇଛତ ନା।
କେତେ ମାସ ହେଲାନ ତମେ ଦାଦନ ଖଟି ଯାଇଥିଲ?
ଆମକେ 4 ମାସ ହେଇଗଲା ଏଇଟା।
ସେନେ ଗଲା ପରେ କେନ୍ ପ୍ରକାର ତାର ମାନେ ନିର୍ଯାତନା ଦିଆ ହଉଥିଲା ଆଉ ତମେ ଯେନ୍ ଯାଇଥିଲି ବୋଲିକରି କହୁଛ?
ହଁ।
ତ କେନ୍ତା କରି ତମେ
ମୁଇଁ ଗଲେ ସେମାନେ ବୁଢ଼ା ବୁଢ଼ୀ ଥିଲେ, ଚାଲି ନି ପାରିଲେ। ମୁଇଁ ନୁକି କରି ବହୁତ କଷ୍ଟ ଦେଖି କରି ମୁଇଁ ଗଲେ ନୁକି ନୁକି କରି ପଲେଇ ଆଇନି।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା?
ମୋର୍ ନାଁ ହଉଛେ ପ୍ରିୟବ୍ରତ ପ୍ରଧାନୀ, ବାନ୍ଧପଲା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେ ମୁଇଁ ଆଜ୍ଞା।
ଆପଣଙ୍କର ପଛାଡ଼ି ଇହାଦେ ଗୋଟେ ଶବ ଆସିଛି, ଯେନ୍ଟାକି ଦାଦନ ଶ୍ରମିକର ଶବ ଏ। କାଣା କହିବେ ତାର ଉପରେ?
ଆଜ୍ଞା, ଦାଦନ ସବୁ ପ୍ରୋବ୍ଲେମ୍ ତ ଆମର ମୁରିବାହାଲ ବୋଲେ ଆମର ଏରିଆ ଦାଦନ ଏଖା ପ୍ରୋବ୍ଲେମ୍ ସବୁବେଳେ ରହୁଛେ। ସବୁବେଳେ ଦାଦନ ଏଖା ଯାଉଛନ୍ ଲୋକମାନେ। ହେଲେ ଇ ଭଳି ପ୍ରୋବ୍ଲେମ୍ ତ ମୁସ୍କିଲ୍ ଅଛି ଆଜ୍ଞା। ତାକେ ବହୁତ ସେନେ ମୁଇଁ ଶୁଣବାକେ ପାଉଥିଲି ଯେ ସର୍ଦ୍ଦାରଟା ଇ ସେଠଟା ବହୁତ ନିର୍ଯାତନା ଦଉଥିଲା ସେନ, ଭଲ କରି ଖାନା ପିନା ବି ନାଇଁ ଦଉଥାଇ। ଆରୁ ଟିକେ ଜର ମୁଡ଼ ହେଲେ ବି ସବୁବେଲେ ଇଏ ମେଡ଼ିକାଲ ନେ ବୋଲେ ଜଷ୍ଟ କାଣା ମେଡ଼ିସିନ ଟିକେ ଦେଇଦେବା, ତାପରେ ଫେର୍ କାମ ଷ୍ଟାର୍ଟ କର ବୋଲି କହୁଥିବା। ମାନେ ଚାଲି ନି ପାରିଲେ ବି କାମ କରବାର୍ ଲାଗି ସେ ବାଧ୍ୟ କରୁଥିଲା ବୋଲି ଶୁଣବାକେ ମିଲୁଛେ। ଆରୁ ହେତ୍କି ତ ନେଇ ହେବାର୍ କଥା।
ଆଜ୍ଞା, ଯିଏ ଆଇଛନ୍ ଦାଦନ ଶ୍ରମିକ, ତାଙ୍କର ନାଁ ପରିଚୟ ମାନେ କାଣା କାଣା?
ଆଜ୍ଞା, ହଁ, ତାଙ୍କର ଫ୍ୟାମିଲି ଭିତରେ ସାର୍ 3 ଜଣ ଯାଇଥିଲେ। ତାଙ୍କର ପୁଅଟେ, ତାର ପୁଅ ଯେନ୍ଟା ଅଛେ ସେଟା ତାର ହାଫ୍ ମାଇଣ୍ଡ ଟାଇପ୍ର ଅଛେ, ସେ ତାର ମାଇଣ୍ଡ ଟିକେ ଠିକ୍ ନେଇନ। ଆର୍ ତାର ମିସେସ୍ ଅଛନ୍, ଆର୍ ସେ ତ ଡେଥ୍ ହେଇଗଲେ ସେନ। ତାର ନାଁ ହଉଛି ନିତ୍ୟାନନ୍ଦ ରାଜପୁଲିଆ।
ଆଜ୍ଞା, ଇହାଦେ ଆପଣ କାଣା ଚାହୁଁଛନ୍? ପ୍ରଶାସନ ଠାରୁ କିମ୍ବା ସରକାର ଠାରୁ କାଣା ଚାହୁଁଛନ୍?
ହଁ ସାର୍, ଦେଖୁନ୍, ସେ ଗୋଟେ ତାର ପୁଅ ଗୋଟେ ତ ଅକାମୀ ବାଗି ରହେଲା, ସେ ଗୋଟେ ଲେଡ଼ିଜ୍ଟେ ଅଛେ, ସେ ତାର ବି ତାର ଇହାଦେ ଆଗେ ନେଇକି ପଛେ ନେଇ ନା। ସରକାର ଗୋଟେ ସହାୟତା କିଛି ମିଲତା ବୋଲେ ବହୁତ ଭଲ ହେତା।
ବଲାଙ୍ଗୀରରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।